ଶ୍ରୀକ୍ଷେତ୍ରର ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହେଉଥିବା ଯେଉଁ ହେରା ପଞ୍ଚମୀ ନୀତିକୁ ଚୈତନ୍ୟ ଦେବ ସେ ଅତି ଆଗ୍ରହର ସହ ଦେଖିଥିଲେ ଏବଂ ସ୍ୱରୂପ ଦାମୋଦରଙ୍କୁ ଏ ସମ୍ପର୍କରେ ମଧ୍ୟ ସେ ପ୍ରଶ୍ନ ପଚାରିଥିଲେ। କାରଣ ଚୈତନ୍ୟ ଦେବ ସେହି ସମୟରେ ଆମର ତାଙ୍କର ଅର୍ଦ୍ଧାଧିକ ଜୀବନ ପୁରୀରେ ସେ ବିତେଇଥିଲେ ଏବଂ ସେହି ସମୟରେ ସେ ଯେଉଁ ହେରା ପଞ୍ଚମୀ ନୀତିକୁ ସେ ଯେତେବେଳେ ଆଗ୍ରହର ସହିତ ଦେଖିଲେ ଏବଂ ସେହି ସମୟରେ ତ ଗୁଣ୍ଡିଚା ମନ୍ଦିର ମାର୍ଜନା ସେ କରିଥିଲେ। ଏ ଯେଉଁ ଚୈତନ୍ୟ ଦେବ ସେ କ'ଣ କରିଥିଲେ? ଗୁଣ୍ଡିଚା ମନ୍ଦିରକୁ ସେ ସୁନ୍ଦର ଭାବରେ ମାର୍ଜନା କରିଥିଲେ, କାରଣ ରଥଯାତ୍ରାର ପ୍ରାରମ୍ଭରେ ତାଙ୍କର ଏଇଟା ମାନେ ପରମ ସୌଭାଗ୍ୟ ଏବଂ ଏ ସେବା ବୋଲି ମଧ୍ୟ ସେ ମନେ କରି ଗୁଣ୍ଡିଚା ମନ୍ଦିରକୁ ସେ ମାର୍ଜନା କରୁଥିଲେ। ତାପରେ ତାଙ୍କର ଏତେ ଭକ୍ତି ଥିଲା ଯେ ରଥ ଯେତେବେଳେ ପଙ୍କରେ ଗଡ଼ିଗଲା, ସେହି ସମୟରେ ଚୈତନ୍ୟ ଦେବ ଭାବରେ ବିହ୍ୱଳ ହୋଇ ଆସିକିରି ସେ ରଥକୁ ମୁଣ୍ଡରେ ଠେଲିବାରୁ ରଥ ସେ ଗଡ଼ିଥିଲା। ଏଭଳି ମଧ୍ୟ ଏକ ଅଲୌକିକ ଘଟଣା ମଧ୍ୟ ରହିଛି। ତେବେ ଚୈତନ୍ୟ ଦେବ ସେ ସ୍ୱରୂପ ଦାମୋଦରଙ୍କୁ ପଚାରିଲେ ଯେ ଲକ୍ଷ୍ମୀ ଦେବୀ କ୍ରୋଧାନ୍ୱିତ ହୋଇକରି ଆସୁଛନ୍ତି ଜଗନ୍ନାଥଙ୍କ ପାଖକୁ, ଗୁଣ୍ଡିଚା ମନ୍ଦିରକୁ, ଏବଂ ଲକ୍ଷ୍ମୀକୁ କାହିଁକି ଜଗନ୍ନାଥ ଆଣିଲେ ନାହିଁ? ସେ ତ ଭାଇ ଭଉଣୀକୁ ନେଇକରି ଆସିଲେ, ଲକ୍ଷ୍ମୀ ହେଉଛନ୍ତି ତାଙ୍କର ପ୍ରିୟତମା ପତ୍ନୀ, ତାଙ୍କୁ କାହିଁକି ସେ ଆଣିଲେ ନାହିଁ ବୋଲି ସେ ତାଙ୍କୁ ପ୍ରସାର ମାନେ ତାଙ୍କୁ ସ୍ୱରୂପ ଦାମୋଦରଙ୍କୁ ପଚାରିଲେ। ସ୍ୱରୂପ ଦାମୋଦର କହିଲେ ଯେ ଏଇ ଯେଉଁ ଯାହାକୁ ଆମେ କହୁଛୁ ଗୁଣ୍ଡିଚା ମନ୍ଦିର, ଏ ହେଉଛି ନିତ୍ୟ ବୃନ୍ଦାବନ। ଏ ଯେଉଁ ବୃନ୍ଦାବନରେ କିନ୍ତୁ ଲକ୍ଷ୍ମୀଙ୍କର ସ୍ଥାନ ନାହିଁ, ଲକ୍ଷ୍ମୀ ଏଠାକୁ ଆସିପାରିବେ ନାହିଁ, କାରଣ ଏ ହେଉଛି ମାଧୁର୍ଯ୍ୟ କ୍ଷେତ୍ର, ମାନେ ଗୋପୀମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ମାଧୁର୍ଯ୍ୟ ଲୀଳାର କ୍ଷେତ୍ର ହେଉଛି ଏଇ ଯେଉଁ ଗୁଣ୍ଡିଚା ମନ୍ଦିର। ତେଣୁ ଐଶ୍ୱର୍ଯ୍ୟର ଦେବୀ ଲକ୍ଷ୍ମୀ ଏହି ସ୍ଥାନକୁ ଆସିପାରିବେ ନାହିଁ, କାରଣ ସେ ଗୋପଲୀଳାରେ ଲକ୍ଷ୍ମୀଙ୍କର ସ୍ଥାନ ନାହିଁ। ତେଣୁ ସେ ହେଉଛନ୍ତି ଶ୍ରୀମନ୍ଦିରରେ ରହିବେ, ତାଙ୍କରି ନାମ ଅନୁଯାୟୀ ମନ୍ଦିରର ନାମକରଣ ଶ୍ରୀମନ୍ଦିର କରାଯାଇଛି। ତେଣୁ ସେ ଏଠାକୁ ଆସିପାରିବେ ନାହିଁ। ସେଇଥିପାଇଁ ଜଗନ୍ନାଥ ତାଙ୍କୁ ଏଇ ଯେଉଁ ତାଙ୍କୁ ରଥଯାତ୍ରାରେ ତାଙ୍କୁ ସାଙ୍ଗରେ ଆଣିନାହାନ୍ତି। ତେଣୁ ଗୁଣ୍ଡିଚା ମନ୍ଦିର ହେଉଛି ନିତ୍ୟ ବୃନ୍ଦାବନ। ତେଣୁ ନିତ୍ୟ ବୃନ୍ଦାବନରେ ଲକ୍ଷ୍ମୀଙ୍କର ପ୍ରବେଶ ଅଧିକାର ନାହିଁ। ସେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦାମୋଦର ବୁଝାଉଛନ୍ତି ଯେଉଁ ଚୈତନ୍ୟ ଦେବଙ୍କୁ, ଯେତେବେଳେ ସେ ଶ୍ରୀକୃଷ୍ଣ ଅବତାରେ ଥିଲେ, ଦ୍ୱାରକାର ରାଜା ହୋଇଥିଲେ, ସେହି ସମୟରେ ତାଙ୍କର ଗୋପପୁର କଥା ତାଙ୍କର ମନେ ପଡ଼ିଗଲା, ବୃନ୍ଦାବନ କଥା ମନେ ପଡ଼ିଗଲା, ଗୋପୀମାନଙ୍କ ସହିତ ସେ କିଭଳି ଭାବରେ ତାଙ୍କର ରାସଲୀଳା କରିଥିଲେ ସେଇ କଥା ମନେ ପଡ଼ିବାରୁ ସେ ମୂର୍ଚ୍ଛିତ ହେଉଥିଲେ। ତାପରେ ନାରଦ ଆସି ପହଞ୍ଚିଲେ, ତାଙ୍କରି ସବୁ କଥା ଜାଣିପାରି ତାଙ୍କରି କାନରେ ଗୋପଲୀଳା କଥା ଯେତେବେଳେ ବର୍ଣ୍ଣନା କଲେ, ତାଙ୍କର ମୋହ ଦୂରୀଭୂତ ହେଲା ଏବଂ ସେ ମୂର୍ଚ୍ଛାରୁ ଉଠି ପଡ଼ିଲେ। ଏବଂ ତାପରେ ଉଗ୍ରସେନ ରାଜାଙ୍କୁ ସମସ୍ତ କଥା କୁହାଗଲା ଏବଂ ବଳରାମଙ୍କୁ ମଧ୍ୟ ଯେଉଁ ଉଦ୍ଧବଙ୍କୁ ମାନେ ଏଇ ଯେଉଁ ଉଗ୍ରସେନ କହିଲେ, ତୁମେ ଯାଇକରି କୃଷ୍ଣ ଯାଉ, ସେ ତାଙ୍କର ବୃନ୍ଦାବନରେ ସେ ବୁଲି ଆସୁ ଥରେ। କିନ୍ତୁ ଉଦ୍ଧବ କହିଲେ, ମୁଁ ଥରେ କହିଥିଲି, ସେମାନେ ମୋ କଥାକୁ ବିଶ୍ୱାସ କରିବେ ନାହିଁ। ବଳରାମଙ୍କୁ କୁହାଗଲା, ବଳରାମ ମଧ୍ୟ କହିଲେ, ମୁଁ କହିଥିଲି ତାଙ୍କ ପାଖକୁ ଫେରି ଆସିବି ବୋଲି, କିନ୍ତୁ ଆସିନାହିଁ। ତେଣୁ ତାପରେ ସୁଭଦ୍ରା କହିଲେ ଯେ ମୁଁ ଯିବି, କିନ୍ତୁ ସୁଭଦ୍ରା ଝିଅ ପିଲାଟା କିଭଳି ଭାବରେ ଏକା ଯିବ? ସେଇଥିପାଇଁ ଯେଉଁ ବଳରାମ କହିଲେ ମୁଁ ଆଗେ ଯିବି। ଉଗ୍ରସେନ ତାଙ୍କ ପାଇଁ ରଥ ପ୍ରସ୍ତୁତ କଲେ, ସୁଭଦ୍ରାଙ୍କ ପାଇଁ ମଧ୍ୟ ତା ପଛେ ପଛେ ଯିବେ, ତାଙ୍କର ରଥ ପ୍ରସ୍ତୁତ କଲେ। ସେ ଦୁଇ ଜଣ ଯାକ ବାହାରି ପଡ଼ିଲେ। ତାପରେ ନାରଦ ଆସି ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଇଲେ। ତାଙ୍କ ପାଖରେ ଗୋପଲୀଳା କଥା ବର୍ଣ୍ଣନା କରିବାରୁ ତାଙ୍କର ଯେଉଁ ମୂର୍ଚ୍ଛା ଦୂର ହେଲା ଏବଂ ସେ ମଧ୍ୟ ବଂଶୀ ବଂଶୀ ବୋଲି ତାର ଯେଉଁ ବଂଶୀ କଥା, ଏ ଗୋପପୁର କଥା ଯେତେବେଳେ କହିଲେ ଯେ ଆପଣ ବାହାରି ପଡ଼ନ୍ତୁ, ରଥ ପ୍ରସ୍ତୁତ ହେଇଛି, ନନ୍ଦିଘୋଷ ରଥ, ସେ ବଡ଼ ଭାଇ ଭଉଣୀ ମଧ୍ୟ ଚାଲିଗଲେଣି। ତାପରେ ଜଗନ୍ନାଥ ଗଲେ ବାହାରିକିରି ନନ୍ଦିଘୋଷ ରଥରେ, ତିନି ଜଣ ଯାକ ଚାଲିଗଲେ ବୃନ୍ଦାବନକୁ। ଏ ହେଲେ ବୃନ୍ଦାବନ ଲୀଳା, ଯାହାକି ଆମେ ଯେଉଁ ବର୍ଣ୍ଣନା କରୁଛୁ, ଯେଉଁ ଗୁଣ୍ଡିଚା ମନ୍ଦିର ତାକୁ ବୃନ୍ଦାବନ ବୋଲି ଏଇଭଳି ଭାବରେ ତାକୁ ଆଖ୍ୟାୟିତ କରାଯାଇଛି। ଏବଂ ତାଙ୍କର ଭାଇ ଭଉଣୀ ଗଲେ, କିନ୍ତୁ ଐଶ୍ୱର୍ଯ୍ୟରେ ଦେବୀ ଲକ୍ଷ୍ମୀ ରହିଗଲେ ଯେ ତାଙ୍କର ମନ୍ଦିରରେ, ଯିଏକି ରୁକ୍ମିଣୀ। ତେଣୁ ସେ ତାଙ୍କର କ୍ରୋଧାନ୍ୱିତ ହେବା ସ୍ୱାଭାବିକ। ଏହାପରେ ଚୈତନ୍ୟ ଦେବ ସେ ପଚାରିଲେ ଯେ ଦାମୋଦରକୁ ଯେ ଏଥିରେ ଲକ୍ଷ୍ମୀଙ୍କର ଦୋଷ କ'ଣ ରହିଲା? ସେତେବେଳେ ଦାମୋଦର ତାଙ୍କୁ କ'ଣ ବୁଝେଇଥିଲେ ସେ ବିଷୟରେ ମଧ୍ୟ ଆମେ ଜାଣିବା। କାରଣ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ରୁକ୍ମିଣୀ ହରଣ, ରୁକ୍ମିଣୀ ହେଉଛନ୍ତି ଲକ୍ଷ୍ମୀ, ତାଙ୍କର ବିବାହ ହୋଇଛି। ତାପରେ ସେ ଏକାନ୍ତବାସ କରିନାହାନ୍ତି। ତାଙ୍କର ଚତୁର୍ଥୀ ହୋମ ବା ସେ ତାପରେ ସ୍ନାନ ପୂର୍ଣ୍ଣିମା ପରେ ତାପରେ ସେ ରଥଯାତ୍ରାରେ ବାହାରି ଆସୁଛନ୍ତି। ତେଣୁ ଏହାପରେ ଯେଉଁ ଚୈତନ୍ୟ ଦେବ ସେ ପ୍ରଶ୍ନ କଲେ, ଏଥିରେ କି ଦୋଷ ରହିଲା ଯେ ଲକ୍ଷ୍ମୀ ଦେବୀ ରୋଷ କରିବେ? ଉତ୍ତରରେ ଦାମୋଦର କହୁଛନ୍ତି ଯେ ପ୍ରିୟତମା ପତିର ସାମାନ୍ୟତମ ଉଦାସ ବା ଅବଜ୍ଞା ବା ଅବହେଳାକୁ ପତ୍ନୀ କେବେ ହେଲେ ସହିପାରେ ନାହିଁ। ଏଭଳି ହେଲେ ଲକ୍ଷ୍ମୀ ସେ ରାଗିବା ମଧ୍ୟ ସ୍ୱାଭାବିକ। ଏହା ହିଁ ହେଉଛି ସାମାଜିକତା। ତେଣୁ ଲକ୍ଷ୍ମୀ ଜଗନ୍ନାଥଙ୍କୁ ବିଷ୍ଣୁ ରୂପରେ ସେ ତାଙ୍କୁ ଦେଖିଥିଲେ ମଧ୍ୟ ସେ ଶ୍ରୀକୃଷ୍ଣ ରୂପରେ ଦେଖିବା ପାଇଁ ସେ ଚାହାନ୍ତି। ତେଣୁ ଲକ୍ଷ୍ମୀ ଜାଣନ୍ତି ଯେ ନୀଳାଚଳ ହେଉଛି ଲକ୍ଷ୍ମୀଙ୍କର ଘର ଏବଂ ସୁନ୍ଦରାଚଳ ହେଉଛି ଯାହାକି ଜଗନ୍ନାଥଙ୍କର ଜନ୍ମସ୍ଥାନ। ସୁନ୍ଦରାଚଳ କେଉଁଟା? ଏଇ ଯେଉଁ ଗୁଣ୍ଡିଚା ମନ୍ଦିର, ସେଇଟା ହେଉଛି ଜଗନ୍ନାଥଙ୍କର ଜନ୍ମସ୍ଥାନ। ତେଣୁ ତାହା ହେଉଛି ବୃନ୍ଦାବନ ସ୍ୱରୂପ। ତେଣୁ ଶ୍ରୀମନ୍ଦିର ହେଉଛି ଐଶ୍ୱର୍ଯ୍ୟର ପ୍ରତୀକ।
ତେଣୁ ସେ ଜଗନ୍ନାଥ ସେଇଟା ହେଉଛି ତାଙ୍କର ମାନେ ଐଶ୍ୱର୍ଯ୍ୟର ପ୍ରତୀକ ହେଉଛି ଆମର ଯାହାକି ଶ୍ରୀମନ୍ଦିର। କିନ୍ତୁ ତାଙ୍କର ଜନ୍ମଭୂମି ହେଉଛି ନିତ୍ୟ ବୃନ୍ଦାବନ। ଜଗନ୍ନାଥଙ୍କର ଜନ୍ମଭୂମି ନିତ୍ୟ ବୃନ୍ଦାବନ, ସେଇଟା ହେଉଛି ମାଧୁର୍ଯ୍ୟ ଲୀଳା ସେ କରିବେ। ତେଣୁ ଏଇଭଳି ଭାବରେ ସେ ତାଙ୍କୁ ଏଇଭଳି ଭାବରେ ବୁଝେଇଲେ। ତେବେ ସ୍ୱରୂପ ଦାମୋଦର ସେ ଚୈତନ୍ୟ ଦେବକୁ ପୁଣି ବୁଝାଉଛନ୍ତି ଯେ ଲକ୍ଷ୍ମୀଙ୍କର ଗାଳି ଭର୍ତ୍ସନା ଜଗନ୍ନାଥଙ୍କୁ ଏତେ ଭଲ ଲାଗେ ଯେ ସେ ଚୈତନ୍ୟ ଚରିତାମୃତରେ ସେ କଥା ସେ କୁହାଯାଇଛି ଯେ ପ୍ରିୟା ଯଦି ମାନ କରି କରେ ଭର୍ସନ, ବେଦସ୍ତୁତି ହୋଇତେ ସେଉ ହରେ ମୋର ମନ। ଅର୍ଥାତ୍ ଜଗନ୍ନାଥ କହୁଛନ୍ତି ଯେ ମୋର ପ୍ରିୟା ମହାଲକ୍ଷ୍ମୀ ଯଦି ଅଭିମାନିନୀ ହୋଇ ମୋତେ ଭର୍ତ୍ସନା କରେ ବା ଗାଳି ଦିଏ, ତେବେ ତାର ସେଇ ଯେ ଭର୍ତ୍ସନା ବା ଗାଳି ମାନେ ମୋର ମନକୁ ମାନେ ବେଦସ୍ତୁତି ଠାରୁ ଆହୁରି ଅଧିକ ଭଲ ଲାଗେ। ତେଣୁ ଜଗନ୍ନାଥ ସଂସ୍କୃତିରେ ଏହା ହେଉଛି ମାନବୀୟତା ଏବଂ ପୃଥିବୀରେ ଇଏ ହେଉଛି ବିରଳା। ତେଣୁ ଏଭଳି ଏକ ଯେଉଁ ମାନବୀୟ ଲୀଳା ଆମର ମହାପ୍ରଭୁ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କ ମଧ୍ୟରେ ଅନୁଷ୍ଠିତ ହେଉଥିବାରୁ ମାନେ ଯାହାକି ଏହା ହେରା ପଞ୍ଚମୀ ତିଥିରେ ଏଇ ଯେଉଁ ମାନବୀୟ ଲୀଳା ମହାପ୍ରଭୁଙ୍କର ଏଇଭଳି ଅନୁଷ୍ଠିତ ହୁଏ ଏବଂ ମା ଲକ୍ଷ୍ମୀ ଏବଂ ପ୍ରଭୁଙ୍କର ଏ ଯେଉଁ ହେରା ପଞ୍ଚମୀ ତିଥିରେ ଯେଉଁ ମହାପ୍ରଭୁ ଏବଂ ମା ଲକ୍ଷ୍ମୀଙ୍କର ଏଇ ଯେଉଁ ମାନବୀୟ ଲୀଳା ହେରା ପଞ୍ଚମୀ, ଏହାକୁ ଦର୍ଶନ କଲେ ଅଶେଷ ସୁଫଳ ମିଳିଥାଏ। ତେଣୁ କୁହାଯାଇଛି ଯେ ହେରା ପଞ୍ଚମୀ ଦର୍ଶନ କଲେ କ'ଣ ସୁଫଳ ମିଳେ। ତେଣୁ ଯେ ପଶ୍ୟନ୍ତି ମହାଲକ୍ଷ୍ମୀ ଆଡ଼ପେ ହରିସନ୍ନିଧିଂ ପଞ୍ଚମାଙ୍ଗ ନିଶିଭାଗେନ ପ୍ରାପ୍ନୋତି ବିପୁଳ ଶ୍ରିୟ। ତେଣୁ ଏଇଭଳି ଭାବରେ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଏଇ ଯେଉଁ ମହାଲକ୍ଷ୍ମୀଙ୍କର ଏବଂ ଜଗନ୍ନାଥଙ୍କର ଏଇ ଯେଉଁ ତାଙ୍କର କଳି, ଯାହାକି ହେରା ପଞ୍ଚମୀ ନୀତିକୁ ଦର୍ଶନ କଲେ ଅନେକ ପୂର୍ଣ୍ଣ ଭାବ ମାନେ ପୂର୍ଣ୍ଣ ଅର୍ଜନ ହୋଇଥାଏ।